ଏବେ ଆମେ ଯାଉଛୁ ରଜ ମହୋତ୍ସବ ଦେଖିବାକୁ ପାରାଦୀପ ଗଡ଼। ଆଜି ଆସି ମୁଁ ତ ଯାଇଥିଲି ଟିକେ ମାଉସୀ ଘରକୁ। ମାଉସୀ ଘରକୁ ଟିକେ ଆସିବା ଟିକେ ମୋ ଲେଟ୍ ହେଇଗଲା, ଯାହାଫଳରେ ବି ସବୁ ଆମ ଯେତେ ସାଙ୍ଗ ପିଲା ସବୁ ଥିଲେ, ସେମାନେ ବାହାରିକି ପଳେଇଲେଣି। ଆଉ ଯାଉଛି ଦେଖିବା କେତେବେଳେ କେମିତି। ଆଜି ତ ବର୍ଷା ପାଗ ଟିକେ ହେବାର ଅଛି, କେତେ ବର୍ଷା ହେବ, ବହୁତ ଜୋର ଗୁଳୁଗୁଳି ହେଉଛି। ଆସନ୍ତୁ ଯିବା, ରାଇଡ଼ର ମଜା ନେବା ଆଉ ଦେଖିବା ରଜ ମହୋତ୍ସବ କେମିତି କ'ଣ ପାଳନ କରୁଛନ୍ତି। ଆଉ ସବୁ ବର୍ଷ ଆମେ ଯାଉ, ଏଇ ବର୍ଷ ବି ମୁଁ ଯାଉଛି, ଆପଣଙ୍କୁ ବି ନେଇଯାଉଛି, ଦେଖିବା ଚାଲନ୍ତୁ। ତ ଏବେ ଆସି ଆମେ ଫାଇନାଲ୍ ପହଞ୍ଚିଗଲୁ ପାରାଦୀପ ଗଡ଼ରେ। ତ ଏବେ ପାର୍କିଂ ସୁବିଧା କିଛି ଏବଂ କିଛି ରହିଛି ଦୃଶ୍ୟ। ତ ଆମେ ଏବେ ଯିବୁ ଭିତରକୁ, ଭିତରେ କ'ଣ ସବୁ ଦୋକାନ ବଜାର ପଡ଼ିଛି ଆଉ କ'ଣ କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଗୀତ ବାଜୁଥିବ, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି।
ଆଗକୁ।
ତ ଚାଲନ୍ତୁ ଦେଖିବା ଆଗରେ କ'ଣ ସବୁ ଦୃଶ୍ୟ ରହୁଛି। ମୋ ଷ୍ଟୋରେଜ ପୁରା ଫୁଲ୍ ହେଇଯିବ। ମିଥୁନ ଭାଇ।
ଝୁଲଣ, କିଏ ପୁଞ୍ଚି ଖେଳୁଛି ତ କିଏ ବାଗୁଡ଼ି ଖେଳୁଛି, କିଏ ରଜପାନ ଖାଇ ଓଠକୁ ନାଲି କରୁଛି ତ ଆଉ କିଏ ଶ୍ୱଶୁର ଘର ବୁଲି ଯାଇ ରଜକୁ ଆନନ୍ଦ ଉପଭୋଗ କରୁଛି। ତ ଏହି ପରିପ୍ରେକ୍ଷୀରେ ଆମେ ସାମୁହିକ ଶୁଭେଚ୍ଛା ଜଣାଉଛୁ, କୃତଜ୍ଞତା ଜଣାଉଛୁ ଆପଣମାନଙ୍କର ଉପସ୍ଥିତି ପାଇଁ। ସତରେ ଯାହା କହୁଥିଲେ ଟିକେ ପୂର୍ବରୁ କବିତା ଆସରରେ ଜଣେ କବି ଯେ ଏଠି ତ ରଜ ମହୋତ୍ସବ।
अरे कुछ नहीं, कुछ नहीं, अरे कुछ नहीं, कुछ नहीं, फिर कुछ नहीं, ये वादा जब रोग लग जाता। मैं हूँ प्रेमी रोगी, मेरी दुआ तो कराओ, जाओ जाओ जाओ, किसी को बुलाओ, मैं हूँ।
ଏଥିଲା ଘରେ ଉଡ଼ଉଛନ୍ତି।
ତ ଆମର ଏଠି ଠିଆ ହେଇଛୁ, ଯେ ଗୋଟେ ପିଲାକୁ ଅପେକ୍ଷା କରୁଛୁ, ସେ ପିଲା ଆସିଲେ ଆମେ ଯାଇ ମିଶାମିଶି ହେଇକି ବୁଲାବୁଲି କରିବୁ। ସେ ଆମ ଆଗୁଆ ପଳେଇ ଆସିଲେ। ଦେଖିବା ତାଙ୍କୁ ଟିକେ ପାଇଲୁ ପାଇଲୁ, ତାକୁ ଫୋନ୍ କରିଥିଲୁ। ଫୋନ୍ କଲା ପରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା। ମୁଁ ଡକେଇଥିଲି ଏଇଠି ରାମଦୋଳି ଯେଉଁଠି ଅଛି, ରାମଦୋଳି ପାଖରେ ଡକେଇଥିଲି। ସେ ଆସନ୍ତୁ, ତାଙ୍କ ସାଙ୍ଗରେ ମିଟ୍ କରିକି ଆମେ ବୁଲାବୁଲି କରିକି ଆମେ ଯାହାହେଲେ ଯିବାକୁ ପଡ଼ିବ। ତ ଗରମ ତ ପ୍ରଚୁର ଭାବରେ ହେଉଛି, ଆଉ ଆଜି ରଜ ଭଳିଆ ରଜ ଲାଗୁନି। ରାତିରେ ଟିକେ ବୁଲିବାକୁ ଟିକେ ଭଲ ଲାଗେ, କାହିଁକିନା ଏଇ ଯେଉଁ ରଜ ମହୋତ୍ସବ ପଡ଼ିଆରେ ହେଉଛି, ଆଗରୁ ହେଉଥିଲା କେଉଁଠି? ମଧୁବନରେ ହେଉଥିଲା। ମଧୁବନ ଉଠାଇ ଆସିକି ଯାହା କୋର୍ଟ ମାନେ ସବୁ କରିଥିଲେ।
ସବସ୍କ୍ରାଇବ କରିଦିଅ।
ତ ଫାଇନାଲି ଆମର ଯେଉଁ ସାଙ୍ଗ ପିଲା ଆସିବାର ଥିଲା, ସେ ସାଙ୍ଗ ପିଲା ଆସିଯାଇଛି। ତ ଇଏ ହଜି ଯାଇଥିଲା, ମାନେ ହଜି ଯାଇଥିଲା କି କ'ଣ ମୁଁ କହିପାରିବିନି, କିନ୍ତୁ ଫୋନ୍ କଲା ବେଳେ ସେ ଫୋନ୍ ଉଠେଇ ନଥିଲା। ବହୁତ କଷ୍ଟରେ କିନ୍ତୁ ଫୋନ୍ଟା ଆସିଛି। ସେଇଠୁ ମିଶିଗଲା ପରେ ସେ କ'ଣ ଦେଉଛି ଖାଇବାକୁ କି ପିଇବାକୁ ଦେଉଛି, କ'ଣ କରେ ସେ ଭଗବାନ ଜାଣେ। ତାପରେ ପଇସା ଅଛି କି ନ ଅଛି ଆମେ ସେଟା ଜାଣିନୁ। ତ ଆଉ କିଏ ଦେବନି? ଏତେ ଦିନ ପରେ ଆଜି ତା ଦେଇ ଘରେ ବି ଏଇ ପାରାଦୀପରେ। ତ ସେ ଭାଇମାନେ ବି ତ ଆସିନାହାନ୍ତି, ସେ ଆମ ପିଇସା ହିସାବ ହେବ, ସେମାନେ ଆସିନାହାନ୍ତି। ଆସିଲା ପରେ ଆମେ ବୁଲିବାଲିକି ଯିବୁ ଭାବୁଥିଲି। ଏଠି ଆସିଲେ ଆମେ ଆସିଲେ ବୁଲାବୁଲି କରିକି ଆମେ ଯାଇଥାନ୍ତୁ। ତ ଆହୁରି ଆମର କିଛି ପିଲା ରହିଯାଇଥିଲେ ମଧ୍ୟ, ସେମାନେ ଆସିପାରୁନଥିଲେ, କାହିଁକିନା ତାଙ୍କର କିଛି କାମ ଥିଲା। ଆଉ ଯେଉଁ 2 ଜଣ ଖଣ୍ଡେ ପିଲା ଆସିଥିଲେ, ସିଏ ବେଳାବେଳି ବୁଲି ପଳେଇଛନ୍ତି, କାହିଁକିନା ମୁଁ କହୁଥିଲି ଯେମିତି ଭିଡ଼ିଓର ଫାଷ୍ଟରେ କହିଥିଲି ମୁଁ ଯେ ମୋ ମାଉସୀ ଘରକୁ ଯାଉଛି।
ଆମର ଆଉ ଦୁଇଟା ସାଙ୍ଗ, ଭଲ ସାଙ୍ଗ ଆମର, କ୍ଲୋଜ୍ ଫ୍ରେଣ୍ଡ, ଦୁଇ ଜଣ ଆସିଥିଲେ, ପଳେଇଛନ୍ତି ଘରକୁ ହେଲା। ତ କିଛି ନାହିଁ, ଆମ ଘର ବହୁତ ଦୂର ବାଟ ଏ ଉତ୍ସବ ଠାରୁ। ତ ଆମେ ଏଠି ଆସିଛୁ, ବହୁତ ବଢ଼ିଆ ଆକାରରେ ହେଉଛି, ବହୁତ ମାନେ ରୋମାଣ୍ଟିକ୍ ଲାଗୁଛି ଏଠି। ତ କିଛି ନାହିଁ, ବୁଲିବା, ଭଲ ଭଲ ଜିନିଷ ଖାଇବା ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇବା। ତ ଆସନ୍ତୁ ଯିବା, ବୁଲି ଆସିବା, ଦେଖିବା, ଭଲ ଭଲ ଖାଇବା ବି ଖାଇବା। ଚାଲନ୍ତୁ ଦେଖିବା।
ନା, ଭିଡ଼ିଓ ଫିଡ଼ିଓ କରିକି ଯାଇଥିଲି।
50 ଟଙ୍କିଆ ଶାଢ଼ୀ, ଯୋଉ ଡ୍ରେସ୍ ଫ୍ରେସ୍ ସବୁ।
20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। ଆସିଯାଉଛି ମେଳା ଉପଲକ୍ଷେ ଏ ହରେକ ମାଲ ଷ୍ଟଲ୍ ଆପଣଙ୍କ ସହରକୁ। ଆପଣଙ୍କୁ ଖଣ୍ଡି, ପିତ୍ତଳ ଖେଳଣା, ଗିଫ୍ଟ, ମନିଟର, ଫାଇବର, କାଚ, କଣ୍ଢେଇ, ଆଇନା, ଜଗ୍ ଆଉ ରୁଟି ସେକା, ଆଳୁଦମ ମାତ୍ର 20 ଟଙ୍କା।
ଆଉ ଖାଇବା ବି ଖାଇବା।
ଲୁହା ଜିନିଷ ରହିଛି ମାତ୍ର 20 ଟଙ୍କା। ଟେଷ୍ଟର ଗୋଟେ ନେଲେ 20 ଟଙ୍କା। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଖେଳନା ରହିଛି। ଆପଣଙ୍କ ମନପସନ୍ଦର ଖେଳନା ବାଛି ନିଅନ୍ତୁ।
ତାକୁ ଷ୍ଟେବଲାଇଜିଂ କରିବାକୁ ପଡ଼ୁଛି, ବୁଝିପାରିଲେ? ଦେଖିପାରୁଥିବେ କେଉଁ ଭଳିଆ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ତ ମହୋତ୍ସବ କିଛି ଏପରି ଦୃଶ୍ୟ ଦେଖ। ଅଳିଆ ରଖିବା ପାଇଁ ବି ତାଙ୍କ ସୁବିଧା ବି ହେଇଯାଇଛି। ଅଳିଆ ରଖିବା ପାଇଁ ବି ସୁବିଧା ସବୁ ହେଇଯାଇଛି।
ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ମାଗଣା ପାଆନ୍ତୁ, buy one get one.
ଏଠି ପ୍ରାୟ ଷ୍ଟଲ୍ ଗୁଡ଼ାକ ସବୁ ପଡ଼ିଯାଇଛି ନା, ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଏପର୍ଯ୍ୟନ୍ତ ଦୋକାନ ବି କିଛି ପଡ଼ିନି। ଏ ଷ୍ଟଲ୍ ସବୁ ଗୁଡ଼ାକ ଫାଙ୍କା ରହିଯାଇଛି। ଆଉ ଆମ ଇଏ ଗଲେ କୁଆଡ଼େ?
ଆଇସ୍କ୍ରିମ୍ ଗୋଟିଏ କିଣି ଗୋଟିଏ ମାଗଣା ପାଆନ୍ତୁ, ଗୋଟିଏ କିଣି ଗୋଟିଏ ମାଗଣା।
ଏଇପଟ ଲାଇନ୍ରେ ଟୋଟାଲ୍ ରହିଛି ଖାଇବା ପିଇବା ସ୍ନାକ୍ସ ଉପରେ ସବୁ ଏସବୁ ଜିନିଷ ସବୁ ରହିଯାଇଛି ଠାଇଁ। ଆଉ କିଛି ଲୋକ ବି ପୁଣି ମାନେ ଖାଇବା ପିଇବା କରୁଛନ୍ତି ଟିକେ ବହୁତ ଆନନ୍ଦ ସହିତ। ଆଉ ଆମର ଯେଉଁ ପିଲା ସବୁ ଦେଖା ହେଇଥିଲେ, ସେ ପିଲା ତାଙ୍କର କୁଆଡ଼େ ପଳେଇଲେ, ଆଉ ମୁଁ ତାକୁ ଖୋଜିକି ଆଉ ପାଉନି। ଦେଖନ୍ତୁ, ଦେଖନ୍ତୁ, ମସରୁମ୍ ଫସରୁମ୍ ସବୁ ମିଳିବ ଏଇଠି। ଆଉ ଏପଟ ଏରିଆ ସବୁଟା ସବୁ ରହିଲା ଖାଇବା ପିଇବା ଉପରେ। ଆଉ ମଥୁରା ସେଟ୍ର ଗୋଟେ ପାରାଦୀପ ମ୍ୟୁନିସିପାଲିଟିର ଗାଡ଼ି।
ପଚାରେ କଣ କେତେ ଟଙ୍କା ନଉଛି ଦେଖିବା।
ଏଠିକି ଆସିବାକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ରଜ ମହୋତ୍ସବ କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ସୁନ୍ଦର ଲାଗୁଛି।
ହେଁ?
ସୁନ୍ଦର ଲାଗୁଛି।
ଭଲ ଲାଗୁଛି। ଏଇଟା କେତେ ବର୍ଷ ହେଲା ପାଳିତ ହେଇଗଲାଣି?
ଆମେ ମୁଁ 3 ବର୍ଷ ହେଇଛି।
କେତେ?
2 ବର୍ଷ ନା ହେଇଛି।
2 ବର୍ଷ ହେଲାଣି।
ମୁଁ 2 ବର୍ଷ ହେଇଛି। ଆଉ
ଆପଣ ଏ ସ୍ଥାନୀୟତା ଲୋକ ନୁହଁ? ଆଉ କେଉଁଠୁ ଆସିଛନ୍ତି?
ଆମେ ମାସ ଏରିଆ ରହିଛି।
ମାସ ଏରିଆରୁ।
ଅର୍ଥାତ୍ ମୋର ଦକ୍ଷିଣ ପାର୍ଶ୍ୱରେ ଯିଏ ପରିବେଷଣ କରୁଛନ୍ତି ସେ ଆଉ କେହି ନୁହନ୍ତି, ଏହି ପାରାଦୀପ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ
ତ ଫାଇନାଲି ଆମର ଯିବାର ଟାଇମ୍ ହେଇଗଲାଣି। ଖାଇବା ପିଇବା ବାହାରିବା। ଆଉ ଲେଟ୍ ହେଲାଣି, ଆସି 8:30 ହେଲାଣି। ଆମେ ଘରେ ପହଞ୍ଚୁ ପହଞ୍ଚୁ ଆସି 9ଟା 9:30 ହେଇଯିବ। କାରଣ ରାତି କାଳେ ଆଉ ଟ୍ରକ୍ ମାନେ ଯେଉଁ ଯାଉଛନ୍ତି, ଟ୍ରକ୍ ବାଲା କେତେବେଳେ ବାଁକୁ ଯାଉଛନ୍ତି, କେତେବେଳେ ଡାହାଣକୁ ଯାଉଛନ୍ତି, କିଛି ରାସ୍ତାଘାଟ ତାଙ୍କର କିଛି ଠିକଣା ନାହିଁ।
ତାଙ୍କୁ ଆଜିର ସଭାରେ ଆମେ ସମ୍ମାନିତ ପାଇଁ ଗୌରବାନ୍ୱିତ ମନେ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ନିକଟରେ ଯିଏ ବସିଛନ୍ତି
ଆମର କିଛି ଦୂରତା ବନ୍ଧୁମାନେ ସବୁ ଦେଖା ହେଇଗଲେ।
ସାଧାରଣ ବ୍ୟକ୍ତିତ୍ୱ, ସବୁବେଳେ ମିଠା ମିଠା କଥା, ଟିକେ ହସ, ତାଙ୍କ ମୁହଁରେ ସବୁବେଳେ।
ଏଇଠି ମୁଁ କ୍ୟାମେରାଟା ଟିକେ ବୁଲଉଛି। ଆଉ ଇଏ ଭାଇଙ୍କର ଟିକେ ବହୁତ, ମୁଁ ପୁଣି ମାନେ ମୁଁ ପୁଣି କିଏ ଜାଣିଲା କେଉଁଠି କେତେ ବାଟ ମୁଁ ବୁଲିଲିଣି କହିଲୁ? କେତେ ଦୂର ଦୂର ବାଟରେ ମୁଁ ପୁଣି ବୁଲିବାଲି ସେଠୁ ଆଇଲା ନାହିଁ। ଆଉ ସେମାନେ ଆସିବେନି, ତାଙ୍କୁ ଫୋନ୍ କରିବେ, ମୋର ଟିକେ କାମ ଅଛି, ମୁଁ କାମ ସାରିଲା ପରେ ମୁଁ ଯିବି। ଏଇଟା ସବୁ କରିବା ଠିକ୍? ବର୍ଷାଟା ଉଠେଇଲାଣି, ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଘରକୁ। ଏଠୁ ରହିଲାଣି ଆମର ନିହାତି ଇଏ 15-20 କିଲୋମିଟର ଭଳିଆ ରହିଲାଣି। ଯେତେ ଶୀଘ୍ର ଆମେ ଏଠୁ ବାହାରିବାର ଅଛି। ଆଉ ଲୋକ ଗାଧୋଇ ଯେଉଁ ଭଳିଆ ରହୁଛନ୍ତି, ଦେଖିପାରୁଥିବେ, ଲୋକ ଗାଧୋଇ ଯେଉଁ ଭଳିଆ ରହୁଛନ୍ତି। ଆଉ ଖାସ୍ କରି ମୋତେ ଯେଉଁଟା ଭଲ ଲାଗିଲା, ସେଇଟା ହେଉଛି ଗାଡ଼ି ପାର୍କିଂ। ଗାଡ଼ି ପାର୍କିଂର ବହୁତ ସୁବିଧା ଅଛି ଏଠି।
ଆଉ ଯୁଆଡ଼େ ଦେଖିବେ ସିଆଡ଼େ ଲୋକ ପୁରା ଭରପୁର ଲୋକ। କେବଳ ପାରାଦୀପ ଲୋକ ନୁହଁ, ବହୁତ ଦୂର ଦୂର ବାଟରୁ ବି ଲୋକ ଆସନ୍ତି ରଜ ମହୋତ୍ସବ ଦେଖିବା ପାଇଁ। ଆଉ ସବୁଆଡ଼ୁ। ଆଗରୁ ହେଉଥିଲା ମଧୁବନରେ ହେଉଥିଲା, ଏଠି ବୋଧେ 3 ବର୍ଷ ହେଲାଣି ଏଠି ହେଇଛି। କାହିଁକିନା ମଧୁବନରେ ସେ କରୋନା ଲାଗି ଯେଉଁ ହେଇଥିଲା, ଗଲା ବର୍ଷ ହୁଏ ତ କରୋନା ଲାଗି ଯେଉଁ ବନ୍ଦ ହେଇଯାଇଥିଲା। କରୋନା 2 ବର୍ଷ ଆଗ ପୁରା ବନ୍ଦ ଥିଲା, 2 ବର୍ଷ ପରେ ଆଉ ଟୋଟାଲ ଖୋଲିନଥିଲା, ଏଠି ହିଁ ହେଇଛି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିପାରେ। ତ ଆମକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ।